ପାଟି ପାଖ ପାଖ କରୁଛି, ଫୋନ ଭିତରେ ପଶିଯିବ। ଏ ହେ, ଖାଇଦଉନି, କଞ୍ଚା ଖାଇଦବା। ଚିକୁ ତାକୁ କଞ୍ଚା ଖାଇଦବା। ଏମିତି ଏମିତି ଧରୁନୁ। ହଁ, ଗୋଟେ ଫଟୋ ଉଠେଇବା। ହେ, ରଖୁନୁ, କାହିଁ ସେମିତି କରୁଛୁ?
କେତେ ବଡ଼ ପାଟି ପଶିଯିବ।
ପଶି ଦେଖୁନୁ କେତେ ବଡ଼। ସେମିତି ସେମିତି ଧରିକି ଯାଉନୁ, ପେଲୁନୁ। ହଁ, ଯା, ଗଲା ଗଲା ଡଙ୍ଗା ଡଙ୍ଗା, ଯାଉନୁ, ଯା। ଆଉ ଚିକୁ ଆଉ ମାଇଲା। ଆଉ ଏଇ ଏତେ ପାଣି ସେଠି ନା, ଏ ଖାଲ ଗୁରା ନା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣଙ୍କ ଲାଇଫ୍ ଅଫ୍ ଅଭି ଚ୍ୟାନେଲ୍ ସ୍ୱାଗତ। ଆଉ ଆଜିର ଇଏ ଥିଲା ପାଣିପାଗ। ମେଘ ଟିକେ ଛାଡ଼ିଛି। ସେଠି ଦେଖନ୍ତୁ, ଗୋଟେ ନଡ଼ିଆ ଗଛରେ ସେଠି ଘଡ଼ଘଡ଼ି ପଡ଼ିକି ଏମିତି ହେଇଛି। ସେ ନଡ଼ିଆ ଗଛରେ ଘଡ଼ଘଡ଼ି ପଡ଼ିକି ପୁରା ନଡ଼ିଆ ଗଛ ଜଳିଯାଇଛି, ମୂଳରୁ ପୁରା ଯାଇଛି। ପୁରା ଆମର ମାଛ ଭଜା ହେଲାଣି ସକାଳୁ। ମାଛ ପଡ଼ିଛି। ବନିଶଟା ନେଇଯାଇଥାନ୍ତା, ଏଇନା ପକେଇଥାନ୍ତା ମାଛ। ଆଜ୍ଞା, ଏଇ ଛୋଟିଆ ମାଛ ପଡ଼ିଛି। ଫୁଲ ପାଣି ଆହୁରି ଆସିବ, ବର୍ଷା ପାଣି ଗୁରା। କୋଉ ମାଛ କହିଲୁ? କାଣ୍ଡି ମାଛ। ଏଟା କୋଉ ମାଛ? ମାକାଣ୍ଡି। ଏ ଛାତି ଯଦି ଛଡ଼ିଯିବ ନା। ଏଇ ବାବୁଲିଆ ଧରିକି ଆମନ୍ତି ଏଇ ମାଛ ଗୁରା।
ନା।
ଗନ୍ଧ ଯେ। ହଁ, ଏଇ ନଈରେ ତ ଧରନ୍ତି। ଗନ୍ଧ ହବ ଯେ।
ରାତି ଲାଗି ସରିଯିବ।
ହଁ। ପଳେଇବି ନା ଯାଇପାରିବେନି ସେ ଆଉ? ଶେଷ ନା। ହୁଁ, ସେଇଥିପାଇଁ ଯୋଉ ଇଏ ହେଇଯାଏ ଆଉ ନା। ସକାଳୁ ଧରି ପକେଇଛ?
ଆଉ ଗୋଟେ ଥିଲା।
ଏଇଟା ତ ଏପଟେ ଏଇଟା ଖାଲଟା ନା। ହୁଁ। ତୁ ହଗିକି ବୁଡ଼େଇ ଦେଇଛୁ ସେଠି ନା କଣ? ହଗିକି ବୁଡ଼େଇ ଦେଇଛୁ। ଚାଲୁନୁ ଯିବା ସେଠିକି। ହାଁ, ସେଠି ଯା। ଯାଉଛି ପାଣିରେ ପୁରା ନଈରେ। ଏତେ ପାଣି ଗଲା। ପାଣି ପୁରା ଅନ୍ଧାରେ। ଦେଖିବ ତ, ପୁରା ପାଣି ପୁରା ଫୁଲ ଚାରିଆଡ଼େ। ଆମେ ମାଛ ଧରିବାକୁ ହେଇଛି, ଚିକୁ ମାଛ ଧରିବାକୁ ହେଇଛି। ଜମା ଯାଆନି, ବାସିକି ପଳେଇବୁ। ଏ ପିମ୍ପୁଡ଼ି ଗୁରା ରେ, ଏ ପିମ୍ପୁଡ଼ି ଗୁରା ଖାଇଗଲେ। ଏସବୁ ପିମ୍ପୁଡ଼ି ଗୁରା ଥିଲେ ଗୋଡ଼ରେ ଆମର ଚଢ଼ିଗଲେ।
ନଈ ପାଣି।
ମାଛ ଧରୁଛନ୍ତି ଖାଲି ପିମ୍ପୁଡ଼ି ଦେଖେ ଦେଖେ, ସବୁ ପାଣି ସବୁ ତାଙ୍କ ଘର ଭିତରେ ପଶିଯାଇଛି। ପିମ୍ପୁଡ଼ି ଗୁରା ବର୍ଷା ପୁରା ଦେଖୁଛ ଏମିତି ହେଇକି ଯାଇ ତାପରେ ଆମେ ଚଢ଼ିଗଲେ ଆଉ। ଖାଇବା ମାଛ ଜରିଟା ବସିଯାଇଛି ତା ଭିତରେ।
ନା ନାହିଁ ମାଛ। ଜରି ଗୁରା ଆଇଲା। ପାଣି ପଶିଗଲା ତାଙ୍କ କାଦୁଅରେ। ହୁଁ, ଏଇଠି ବା ବର୍ଷା ଦିନ ଚଢିଗଲେ କାମୁଡ଼ିବ କେମିତି, ଅତ୍ୟଧିକ ପାଣି ପୁରା ପଳେଇ ଆଇଲି।
କେଜାଣି ପୁରା ଭାସୁଛନ୍ତି।
ହଁ ବା। ସେ ଜାଲରେ ଲାଖିଗଲେ ନା। ର, ଆଉ ପକେଇବ ସେ। ପାଣି ପୁରା ଫୁଲ। ମୁଁ ଆସି ଗୋଟେ ଛିଡ଼ା ହେଇଛି ଗୋଟେ ଇଏ ଜାଗାରେ। ଚାରିଆଡ଼େ ପୁରା ପାଣି ଫୁଲ, ଖାଲି ଗୋଡ଼ ହାତ ଖସୁଛି। ଚିକୁ ଯାଉଛି ଦେଖ, ଚିକୁ ପୁରା ପାଣିରେ ପାଣି ଯାଉଛି। ପୁରା ଫୁଲ ହେଇଗଲା ପାଣି। ଏଇଟା ବର୍ଷା ପାଣି, ଏ ଡ୍ୟାମ୍ ପାଣି ଆସିନି, ଏଟାକୁ ଡ୍ୟାମ୍ ପାଣି ଆସିନି, ଆହୁରି ଆସିବ। ଆସିଲେ ପୁରା ଫୁଲ ହେଇଯିବ। ଡ୍ୟାମ୍ ପାଣି ଆସିଲେ ପୁରା ଫୁଲ ହେଇଯିବ। ଏରା ସବୁ କେତେ ପାଣି ପୁରା ଏଠି। ଚାରିପଟ ପାଣି, ଏଠି ଆସିକି ହେଇଛି। ଜାଲରେ ଖାଲି ପିମ୍ପୁଡ଼ି ଭଳିଆ ଲାଗିଗଲା। ଏଇଠି ଥିଲା ଖାଲି ପିମ୍ପୁଡ଼ି ଏଠି। ଆଉ ଗୋଟେ ପକଉଛି। ଚିକୁ ଯାଇକି କୋଉଠି ଆସିଲେ। ଖାଲି ପାଣି ଚାରିଆଡ଼େ ପାଣି। ଏଇନା ପୁରା ବୁଲିବାକୁ ମଜା ଲାଗିବ। ପବନ ମାନେ ଅଲଗା ପ୍ରକାର ପବନ। ଆମେ ସେଥିପାଇଁ ଆଇଛୁ ଟିକେ ନଈ ଆଡ଼େ ଟିକେ ବୁଲିବାକୁ। ଆଉ ପକଉଛି ଦେଖନ୍ତୁ, ଆଉ ଗୋଟେ ପକଉଛି। କେତେ ପାଣି! ଆହୁରି ସିଆଡ଼େ ଗଲେ ଅଧିକ ଥିବ ପାଣି। ଏଇଟା ପାଖଟା, ମାଟି ଜାଗାଟା, କମ୍ ପାଣି। ପକେଇଲା। ଏଇଟା ବି କିଛି ପଡ଼ିନାହାନ୍ତି ମାଛ, ଗୋଟାଏ ପଡ଼ିଛି। ଚାଲ ଯିବା ତା ପାଖକୁ। ପାଣି ପୁରା ଫୁଲ। ଏ ଚିକୁ, କଣ ନେଇଗଲୁ ମାଛ? ଚିକୁ ମାଛ ନେଇଗଲା। ଏଇଟା ଦେଖ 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 ଦେଖ, ବେଙ୍ଗ ବୁଲାଟାକୁ, ବେଙ୍ଗ ବୁଲା। ଫଟାନି, ଛାଡ଼େ। ଶିବ ବୋଇ, ଦେଖ ଦେଖ ଦେଖ, ଓଲଟଉନୁ, ଓଲଟା। ବେଙ୍ଗ ବୁଲା ରହୁଛି।
ଏ ଏ।
ବେଙ୍ଗ ବୁଲା କେମିତି କରୁଛି? ତା ଛାଡ଼ୁନୁ, ଛାଡ଼ିଦେ। ମାରିଦେଲା।
ଫୁଟିଗଲା ନା?
ହଁ, ମାରିଦେଲା।
ବାଣ ବା।
ବାଣ ନା।
ଦେଖ, ଆମେ ସେତେବେଳେ ଦେଖି ଯାଇଥିଲେ ବଞ୍ଚିଲାନି।
ସାଥୀ ହାତୀ ମରିଛି। ଗୋଟେ ଚିହ୍ନ ଦେ, ପାଣି କେତେବେଳେ ଗଳୁଛି।
ଆମକୁ ଚିହ୍ନ ଦେଇ ଯାଇଥିଲି ସକାଳେ ଆସିକି।
କାଇଁ ବୁଡ଼ିଗଲେ? ହୁଁ, ଏଟା ବର୍ଷା ପାଣି ଗୁରା ହେଇଛି ନା, ଏ ଡ୍ୟାମ୍ ପାଣି ଆସିନି ଏପର୍ଯ୍ୟନ୍ତ। ଏ ତା ପିଠିରେ କିଛି ପିମ୍ପୁଡ଼ି ଚାଲିଲେଣି। ପିଠିରେ କେତେ ପିମ୍ପୁଡ଼ି। ଏ ଡ୍ୟାମ୍ ପାଣିକୁ ଆସିଲେଣି। ଏ ଚିକୁ ଧରିଛ ମାଛ।
ଏ ପାଟି ପାଖ ପାଖ କରୁଛି, ଫୋନ ଭିତରେ ପଶିଯିବ। ଏ ହେ, ଖାଇଦଉନି, କଞ୍ଚା ଖାଇଦେଲା ଚିକୁ, ତାକୁ କଞ୍ଚା ଖାଇଦେଲା। ଏମିତି ଏମିତି
ଏମିତି।
ଧରୁନୁ ହଁ, ଗୋଟେ ଫଟୋ ଉଠେଇବା।
ନାଇଁ।
ହେ, ରଖୁନୁ, କାହିଁ ସେମିତି କରୁଛୁ?
କେତେ ବଡ଼ ପାଟି ପଶିଯିବ।
ପଛକୁ ଦେଖୁନୁ, କେତେ ବଡ଼ ଆଁ କରୁଛି। ଗନ୍ଧ ଗଲାଣି, ଦେଖିଲୁ? ସେଟା ଗନ୍ଧ ହେଲା, ତା ଆଙ୍ଗୁଠି ପଶିଗଲା।
କାମ ଦେଲା।
ଏ ଗନ୍ଧ ହେଲାଣି ହଁ।
ଏମିତି ବନିଶରେ ପଇଲେ ଏମିତି ଲାଗିବ, ତାପରେ ଏମିତି ପକେଇବୁ।
ଆହୁରି ଗୋଟେ ପକେଇଲାଣି ସେ।
ପଇଲା ବୋଧେ। ଯେ ସେତିକି ସେତିକି, ଯେ ସେତିକି।
ବୁଡ଼ିଯିବ, ମୁଁ ପେଣ୍ଟ ଓଦା ହେଇଗଲି। ଚିକୁ ଚାଲିଲା ତାର ମାଛ ଦେଲା ଚିକୁ।
ଆସୁନ।
ଚିକୁ ଗଲା ମାଛ ଧରି, ଚାଲୁନୁ। କୁମ୍ଭୀର ଆସିବ, ନେଇଯିବ ତତେ ଘୋଷାଡ଼ିକି। କୁମ୍ଭୀର ଆରଥରକ ଆଇଥିଲା ନା, ଜାଣିଛୁ ନା ନାଇଁ?
ସତ କଥା ହେଇଛି।
ହେଇଛି।
ଆଉ ନ୍ୟୁଜ୍ ଦେଖୁଥିଲା କେଜେ କୁମ୍ଭୀର ହେଇଛି।
ଆଜା ଆସୁନୁ ଚିକୁ, ଆ ଚିକୁ ଆଜା।
ଗାଧେଇକି ଯିବାର ନା କଣ?
ହଁ, ନାଇଁ, ନଈ ପାଣି ଗାଧେଇ ପଡ଼ିବ ଆଉ।
ନୂଆ ପାଣି ଆଉ।
ନାଇଁ, ସେଠି ଗୋଟେ ଦଳ ଭାସି ଯାଉଛି ତ। ଆରେ, ଏମିତି କଣ ହଉଛୁ? ଆଁ, ମଜା ଲାଗୁଛି ଆଉ।
ଏ ନଜର କୋଟି ବାଲା।
ଆହୁରି ମାଛ ଦେଖ, ମାଛ ଆଇଲା। ୟା ପଡ଼ିଛି, ବୁଝିଲୁ? ଗୋଟାଏ ପଡ଼ିଛି।
ଆମର ଆସିବ ପଡ଼ିବ।
ତତେ କହୁଛି ବନିଶଟା ନେଇକି ଆସିଥାନ୍ତ, ପକେଇଥାନ୍ତେ।
ବନିଶି ନାଇଁ ଆମର ଏଇ।
ବନିଶ ଖାଇବେ ନା ଜାଲରେ ପଡ଼ିବ।
ଜାଲରେ ଖାଲି ଏ ମାଛ। ଆଉ ଏଇନା ସବୁ
ଆଉ କୋଉ ମାଛ ତ ପଡୁନାହାନ୍ତି, ଖାଲି ସେଇ ମାଛ ନା, ଖାଲି ଏଇ ମାଛ। ଏ ପୁଣି ଆଇଲା। ହେ, ଛାଡ଼ ତାକୁ।
2 ଦିନ ଖଣ୍ଡେ ଗଲେ।
ଆଉ 2 ଦିନ ଗଲେ ମାଛ ପଡ଼ିବ ନା।
ଏ ବୋବଉଛି ବେ, ପଲଉଛି ତାର ବୋବେଇକି।
ହେ। ତୁ ଛାଡ଼ ତାକୁ, କାଇଁ ଫଟୋ ଚୁଗୁଲି ମାରୁଛୁ? ହେ, ଫଟୋନି। ତୋ ପେଟକୁ ବି ସେମିତି କିଏ ଗୋଟେ ଫଟେଇ ଦବାନ୍ତା।
କେତେ ବଡ଼ ଫୁଲିଗଲା ରେ।
ତୋ ପେଟକୁ ସେମିତି କିଏ ଫଟେଇ ଦବ। ଛାଡ଼ି ଦେ ତାକୁ, ଛାଡ଼େ ଛାଡ଼େ।
କମେଇଦେଲା କଣ? ଫୁଲା ଫୁଲା ଫୁଲା।
ଛାଡ଼ୁନୁ।
ଫୁଲିଆ କହିଲି, ସେ ଅଧିକ ଫୁଲିଗଲା। ଆଉ ଟିକେ ଫୁଲା।
ଛାଡ଼ିଦେ।
କମେଇ।
କେତେ ବଡ଼ ବେଙ୍ଗ ପୁରା କେତେ ବଡ଼ ହେଇଯାଇଛି। ଉଡ଼ିକି ପଳେଇବ ଉପରକୁ। ଉଡ଼ିକି କୁଆଡ଼େ ଯିବ? କୁଆଡ଼େ ଯିବ?
ଛାଡ଼ୁନ ଦେଖିବା।
କୁଆଡ଼େ ଯିବ? ତାକୁ ଉପରେ ତା ପେଟ କମିଗଲା, ଫୁଲା କମିଗଲା।
ତଳେ ବାଡ଼େଇ ଦେଲେ ଫୁଲିବ।
ଖାଇଦବୁ ନା କଣ? ଏତେ ପବନ ବି ଫୁଙ୍କୁଛି, ପେଟ ଫୁଲିଲା। କି ଡର ହେଇଗଲା, ଫାଟିଯିବ ରେ। କିଛି ବୋପିଲେ। ଛାଡ଼ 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 ଛାଡ଼, ଫଟାନି। ଏଇଟା ସବୁ ଫଟେଇ ଦେବି, ତାକୁ ଫଟେଇଲା।
ପାଣିରେ ପାଣି।
ପାଣିରେ ପକେଇଦେବୁ। ଦେବି। ଚିକୁ ଚଲେଇଲେ ଗାଡ଼ି। ଚିକୁ ଆଉ ନୂଆ ଗାଡ଼ି ଚଲାଉଛି। ଖାଲି ହାତ ଖାଲି ଖଲ ଖଲ ହଉଛି ତାର। ହେ, ପଶିଯିବ ଧରିକି ତା ଭିତରକୁ ନା ତୁ ଧରିକି ହେଲା। ହେ, ହୁଁ, କଣ ଲାଗିଛି? ଖାଲି ଗାଡ଼ିରେ ଆମର ବସିକି ଏପଟ ସେପଟ ମୋଡ଼ା ମୋଡ଼ି ଖାଲି ଏମିତି କରୁଛି। ଓଲା ଓଲା ଓଲା, ଗାଡ଼ିରେ ଓଲା, ଗାଡ଼ିରେ ବସିକି ଓଲା। ତୋ ଗାଡ଼ି ପଳେଇବ ସିଆଡ଼େ, ଗାଡ଼ି ଏଠି ପଳେଇବ ଥରେ।
ଛାଡ଼ିଦେବି, ଛାଡ଼ିଦେବି ବ୍ରେକ୍, ପଳେଇବ ନଈ ଭିତରକୁ।
ଆଉ ତୁ ଦବୁ କାହିଁ ସେମିତି ହଉଛି?
ଓ ନାଇଁ ନାଇଁ ନାଇଁ, ଥୋଇ ଥୋଇ।
ଆଉ ଦିଆରି।
ଆଉ ରହୁନ।
ରହି କଣ କରୁଛୁ? ତତେ କହୁଛି ବନିଶଟା ନେଇକି ଆଇଥାନ୍ତୁ, ମାଛ ଧରିଥାନ୍ତେ। ଆଉ ନାଇଁ କାହିଁକି?
ବନିଶି ପୁରା ନାହିଁ। ବନିଶି କୋଉଠି? ବନିଶିରେ ଲାଗିବନି ମାଛ।
ଆମେ ତ ଜାଲ ଆଣିଥାନ୍ତୁ, ଜାଲ ପକେଇଥାନ୍ତେ।
ମୁଁ ପକେଇଥାନ୍ତି। ଆଉ ମୁଁ ଜାଣିଛି ବା। କୁମ୍ଭୀର ଆଇଲା, କୁମ୍ଭୀର କେତେ ବାଟ ପଳେଇଲି।
ହଁ, କୁମ୍ଭୀର କୁମ୍ଭୀର।
ହଁ। ସବୁ ମାଛ ଧରିବାକୁ ଆଇଛୁ ସବୁ ସମସ୍ତେ ମିଶିକି ମାଛ ଧରା ହଉଛି ଏଠି।
ଏ ପଡୁଛନ୍ତି ରେ।
ଏ କିଜାଇ ମାଛ ପଇଲେ ତା ଦେହରେ, କିଜାଇ ପଡୁଛନ୍ତି ତା ଦେହରେ।
ଏ ବଳ ବୁଲା ଗୋଟେ।
ଗଳି ପଇଲା ଗୋଟେ। ହୁଁ, ଗଳି ପଇଲା। ସେ ଷ୍ଟାଣ୍ଡ। ସେ ମାଛ ହଁ।
ପୋଲିଓ ରୋଗ ହେଇଯାଇଛି, ପିଠି ଫୁଲି ଯାଇଛି। ଭିଟାମିନ୍ ପାଇଁ, ଭିଟାମିନ୍ ପାଇଁ। ଭଲ ଲାଗେ।
ଏ ରଙ୍ଗିନୀ ମାଛ।
ଜରିଟାକୁ ଦେଖିକି କହୁଛି ରଙ୍ଗିନୀ ମାଛ।
Happy dance.
Time 11ଟା, 11:10। ଜରିକି ଦେଖିକି କହୁଛି କେତେ ମାଛ ହେଇଗଲେ ନା, କେତେ ମାଛ।
ଦେଖ।
ଏଇଟା ବଡ଼ଟା ନା?
ମହାରାଜା।
ମହାରାଜା, ସେ ମହାରାଜା। ଏ ଗୋଟେ ସାପ ଯାଉଛି କେତେ ଜୋର ପୁରା ଉଠିକି। ଏଇ ସେଇଠି ଦେଖାଯାଉଛି, ଏଇ ଦେଖାଯାଉଛି, ଏଇ ସେଇଠି ଯାଉଛି।
ଜୁମ୍ କନା ଆଉ ଟିକେ।
ହେଇଗଲା ସେତିକି। କେତେ ଜୋରେ ଯାଉଛି କିରେ ସିଏ? ଏଇ ଇଆଡ଼େ କଣ ଆଇଲା କି ସେ? କେତେ ଜୋରେ ଯାଉଛି କିରେ?
ଆଉ ଜୁମ୍ ନାହିଁ।
ସେତିକି। ଏ ସା ସେ ସା ଯାଉଛି।
ରଖିଦେ, ଇଏ ମାରେ।
କେତେ ଜୋରେ ଯାଉଛି ସାପ।
ଉଠି ଉପରକୁ ଦେଖ।
ହଁ ବା, ଆସିବୁ। ତାକୁ ଦେଖାଯାଉଛି ହଳଦିଆଟା ବୋଲି।
ଦେଖିଲ?
କେଡା ହେଲା?
ସେ ଭିତରେ ଦେଖ, ଏପଟକୁ ଆଇଲା, ଏପଟକୁ ଆଇଲା।
ହଁ, ଯାଉଛି, ଏଠି ଯାଉଛି, ଦେଖାଯାଉଛି।
ଏ ଛିଡ଼ା ହେଲା।
ଉଠିବ ଉପରକୁ ଆଉ କେତେ ବାଟ ପୁରା ଉଠିକି ଟିକେ କେତେ ସାଇଁ ସାଇଁ ପଳେଇଲା କିରେ।
ପେଟ ଉଠି ଦେଖିଲ।
ସେ ଦିଟା ଗଲେଣି ତା ପାଖକୁ ସାପ। ହେ ଜଣା କାମ କଣ ନା। ହେ ପଳେଇଲା। ଏଇ ଦିଟା ଗଲେ ହେଇଥିଲା। ସେଠି ଭୟ ନାହିଁ ନା, ତା ଭିତରେ ଯାଇ ପଶିଗଲେ ବଣ ଭିତରେ।
ତାକୁ ହେଲେ ଡର ଅଛି, ସିଏ।
ହଁ, ସେ ଦୌଡ଼ିଛି ହଳଦୀ ତା ଭିତରେ ପଶିଗଲେ ତ ମାରିକି ନେଇକି ପଳେଇ ମତେ ମାରିଦେବେ ସବୁ। ଦେଖିଥିବେ ପୁରା ପାଣି ଚାରିଆଡ଼େ, ନଈକି ଆମେ ପଳେଇ ଆସିଛୁ ପୁରା ମୋର ପୁରା ପାଣି ପୁରା ଫୁଲ। ଏପଟେ ସବୁ ବଣ ମାନେ ଇଏ ଗୁଡ଼ା ହେଇଛି। ଇଆଡ଼େ ବି ପାଣି ଆମର ପଳେଇ ଆସିବ। ମାନେ ପାଣି ହୀରାକୁଦ ଗେଟ୍ ଯେଉଁ ଖୋଲିଛି, ସେ ପାଣିଟା ଆସିଲେ, ଏଇଟା ହେଉଛି ବର୍ଷା ପାଣିଟା, ଏବେ ଆସିନି। ଏଇଟା ବର୍ଷା ପାଣିଟା ଅଳ୍ପ ହେଇଛି। ପାଣି ଆସିଲେ ଯେଉଁ ଗଛ ଫଛ ଦେଖାଯାଉଛି ସବୁ ବୁଡ଼ିଯିବ। ଚିକୁ ଯାଇ ସେଠି ବଇଛି। ଏପଟୁ ଆଇଛି ନଈ ପାଣି ଆମେ ଦେଖିବାକୁ। ସେଠି ମାଛ ଦଉଛନ୍ତି ସେ ମାଛ କେଯାଇ ପଡ଼ିଲେଣି। ଏଇଟା କ'ଣଟା? ଓଲୁଆ ମାଛ। ଏଠି ଗୋଟେ ପଡ଼ିଛି, ତାକୁ ତ ତା ଥୋଇଛି ତା ବେଗ ଭିତରେ, ତ ପଳେଇବ। ସେ ଦିଟା କୁଆଡ଼େ ଗଲେ କିରେ? ପଳେଇଲେଣି। ଏଠୁ ସରିଗଲା ମାଛ ଧରା।
ଏଠି ଆଉ ପଇଲେନି, ଆଉ ସେମାନେ ସେପଟେ ଭିତରେ ପଶିକି ଗଲେ। ଆମେ ଚାଲୁ ଯିବୁ ତାଙ୍କ ହାତରେ ଟିକେ ଦେଖିବା ମାଛ। ଆଉ ଚାଲିଯିବା। ଏବେ ଆସ୍ତେ ଆସ୍ତେ ଯାଉଛୁ ଆମେ। କୋଉଠି ଗଲେ? ବାଟ କାହିଁ? ବାଟ କୋଉପଟେ?
ଇଆଡ଼େ ବା।
ଆଗକୁ ଦେଖୁନୁ।
ଏବେ ଚାଲିଲୁ ବାଟେ ବାଟେ।
ଜଙ୍ଗଲ, ଜଙ୍ଗଲ, ନଈ, କୁଆଡ଼େ କୁଆଡ଼େ ବୁଲିଲେଣି ଆସିକି।
ଗାଈ।
କୁଆଡ଼େ ଗଲେ? ଆଉ ଆଗକୁ କୁଆଡ଼େ ପଶିଗଲେ? ବାଟ ନାହିଁ ଆଗକୁ, ବାଟ ନାହିଁ ଆଗକୁ।
ନାହିଁ, ସେ କୁଆଡ଼େ ଗଲେ କେମିତି ଅଛି ନା ବନ୍ଦ କରିଦେଉଛି ଭିଡ଼ିଓ। ଏବେ ଆମେ ଏଠିକି ପଳେଇ ଆଇଲୁ, ଦେଖନ୍ତୁ।
ବାଟ କାହିଁ?
ଏପଟେ ଗଡ଼ିକି ଯିବାକୁ ପଡ଼ିବ ନା।
କାହିଁ?
ଏ ବହୁତ ବଡ଼ ଗଦାଣି।
କୋଉ ଜଙ୍ଗଲ ଭିତରେ ମତେ ଆଣି ଚିକୁ ପୁରେଇଲାଣି।
ପଳେଇ ଆଇଲୁ ଏଠିକି, ଆଉ ଭଲ ଜାଗାଟା।
କୋଉ ଭିତରେ ଭିତରେ ଚିକୁ ଆଣିକି ପୁରେଇଲାଣି, କୋଉ ଭିତରେ ଆସିକି ପଶିଲେ ଆମେ। କୋଉ ଭିତରେ, ବଣ ଭିତରେ ଆଣିକି ପୁରେଇଲେ ମତେ।
କିନ୍ତୁ ଏଇଟା ଆମ ନଈଠୁ ଏଇଟା ଆହୁରି ବହୁତ ଭଲ ଜାଗା ହେଇଛି।
ତ ଆମରି ନଈ ଆଉ, ଏଇଟା ତ ଆମ ନଈ ଆଉ ଆମ ନଈଠୁ ଭଲ ଜାଗା।
ନା। ନାଇଁ, ସେଠୁ ଏଇଟା ବଢ଼ିଆ ଜାଗା ହେଇଛି।
ଦେଖନ୍ତୁ, କୋଉ ଭିତରେ ଭିତରେ ସେ ଆଣି ମତେ ପୁରେଇଲେ।
ଆମେ ଏବେ ଆସିଗଲୁ ଏବେ, ମାନେ ସେଠି ଥିଲୁ, ସେଠୁ ଏଠି। ଏଠି ଗୋଟେ ଡଙ୍ଗା ଅଛି, ଏଠି ଗୋଟେ ବଢ଼ିଆ ଡଙ୍ଗା ଅଛି। ଦୀପ ଦାଦା କୁହନ୍ତି ଆମେ ତା ଉପରେ ବସିକି ବୁଲିବା ଚାଲ।
ଚିକୁ ଆସିକି ଡଙ୍ଗା ଉପରେ ଚଢିଲାଣି, ଡଙ୍ଗା ଉପରେ ଯାଇ ଚଢିଲାଣି, ମଜା ଲାଗୁଛି। ଆସିକି ପଳେଇବ। ଏବେ ନାହୁଗା ମାଇଲେ। ଜନ୍ଦାରେ ଜନ୍ଦା କାମୁଡ଼ିବ ଏଠି ଜନ୍ଦା। ସେଠି ଥିଲେ ନା, ଏଠି ପ୍ରବଳ ପାଣି। ଯାଉନୁ, ଚଢୁନୁ, ଯା।
ପଳେଇବ।
ମୁଁ ଭିଡ଼ିକି ଆଣିବା। କିଛି ପଇଲେନି। କାଠି ମୁଣ୍ଡ ଯୋଉଠି ଗଲା ଖାଲି ବେଙ୍ଗ ଫୁଲା ଗୋଟେଇଲା, ପୁଣି ସେ ବେଙ୍ଗ ଫୁଲା କାହିଁକି ସେଠୁ ସେ ଆଉ ଗୋଟେ ପକେଇଲେନି। ଯାଉନୁ, ଯାଉନୁ। ପୁଣି ଚଲିଲା। ଏ ଗଲା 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 ଗଲା। ଚିକୁ ଯାଇ ଡଙ୍ଗା ଉପରେ ଚଢିଲାଣି, ଭାସି ପଳେଇବୁ ହେଲା। ଏଟା ନାହୁଗା ମରା ହବ। ଏବେ କଣ ପକା ହବ? ଇଏ ଖାଇବା ପକା ହବ ନା ବନିଶୀ ମାଛ ଧରା ହବ। ସୋଲ କାଲି ଆଉ ସେ କଣ ଏମିତି ଫଟେଇଥିଲୁ କିରେ ତାକୁ? ଏଇଟା ଖାଲି ଫଟେଇଲା ଏଇଟା। ହୁଁ, ଏଇ କି ସେଇଟା ମାନୁନା, ଆଉ କା ଅଛି ଧରୁନୁ, ବତାଟାକୁ ଧରୁନୁ, ଆଉ ମାରିକି ଯା। ହଁ, ଯୋଉଟା ଏଇନା ଧରିଥିଲୁ ବା, ସେଇଟା ଏଇନା ଧରିଥିଲୁ ବା। ହୁଁ, ଠେଲିବୁ ଚାଲିବ ଆଉ। ହୁଁ, ମାରେ। ହଁ, ଯା। ସେମିତି ସେମିତି ଧରିକି ଯାଉନୁ, ପେଲୁନୁ। ହଁ, ଯା, ଗଲା ଗଲା ଡଙ୍ଗା ଡଙ୍ଗା, ଯାଉନୁ, ଯା। ହୁଁ, ହଁ, ଆଉ ସତ ଯାଆନ୍ତାନି କଣ ମିଛରେ? କେତେ ପାଣି ପାଉନି? ଏତେ ପାଣି, କିଛି ପାଣିରେ ଗଲା ଆଉ ଚିକୁ ଆଉ ମାଇଲା ଆଉ। ଏଇ ଏତେ ପାଣି ସେଠି ନା, ଏ ଖାଲ ଗୁରା ନା, ସେ ବେଙ୍ଗ ବୁଲା ଭଳିଆ ଲାଗୁଛି, ମାଛ ପଡୁନାହାନ୍ତି। ଏଇଠି ଜାଣିନଥିବ ଯିଏ ଗୋଡ଼ ପକେଇଦବ, ସରିଗଲା ନା। ତୁ ଯୋଉ ଏଇପଟେ ଯାଉଛୁ, ଯଦି ଏଇପଟେ ଯାଇଥାନ୍ତୁ ଆଉ ଭିତରେ ନା। ଚାଲିଲା ନାଉକା ମାଇଲେ। ଖାଲି ବେଙ୍ଗ ବୁଲା ପଡୁଛନ୍ତି। ଚିକୁ ପଳେଇଆ, ଚିକୁ ଚିକୁ ଗଲା ଗଲା ଗଲା, ଏଇ ଚିକୁ ଗଲା, ଆଉ ଆସିପାରିବୁନି। ଏଇ ଚିକୁ ଗଲା ଗଲା ପଳେଇଲା। ଚିକୁ ଆଉ ଆସିପାରୁନି। ଭାଇ ଜାଣିବେ ସେ ଗୋଡ଼ କହିବେ ପଳେଇବ ଭିତରକୁ। ଚାଲ। ଆଉ ଗୋଟେ ପକେଇଲେ। ହଁ, ଖାଲି ବେଙ୍ଗ ଫୁଲା ପଡୁଛନ୍ତି। ଚିକୁ ଡାକିକି ଆଣି ଖାଲି ସେ ଯାଇକି ବସି ପଡୁଛି ଗାଡ଼ି ଉପରେ, ସେଠି ଯାଇକି ବସି ପଡ଼ିଲେ। ଚାଲ ଦେଖିବାକୁ ଯିବା ମାଛ। ଖାଲି ତା ଗୋଡ଼ ହାତ କଣ ହେଇଯାଉଛି, ସେ ବସି ପଡୁଛି। ବଢ଼ିଆ ଡଙ୍ଗାଟା ହେଇଛି ନା? ଏଇଟା କିଏ କରୁଛି ଡଙ୍ଗାଟାକୁ? ଡଙ୍ଗାଟା କିଏ କରୁଛି? ନାଳରେ ପକେଇଦଉ, ନାଳରେ ପକେଇ କଣ କରିବା? କିଛି ପଡ଼ିଲେନି? ଏ ବେଙ୍ଗ ଫୁଲା।
ଖାଲି ବେଙ୍ଗ ଫୁଲା। ଆମର
ଗୋଟାଏ ପଡ଼ିଛି ଯେ, ସେ ଛୋଟିଆ। ଏଇଟା କଣ ହେଇଛି ରେ? ପଢୁଛନ୍ତି ଆଉ କିଛି ଆଉ।
ରଙ୍ଗୀନ।
ରଙ୍ଗୀନ ହେଇଯାଇଛି। ଖରି ମାଛ।
ଖରି।
ପଇଲେ ମାଛ ଏଇଠି ଆଉ।
ପରୀକ୍ଷା ସାରିକି ଆସିବା, ପରୀକ୍ଷା ସାରିକି ଆସିବା।
4ଟା, 3ଟା।
ମୁଁ ଆସିବି 4ଟାରେ।
4ଟାରେ ହେଲେ 5ଟାରେ ଆସିବା, 5ଟାରେ ଆସିବା ଆଉ। ଏମିତି ଅଧିକ ଲାଗିଲେ ଦରକାର।
ହୁଁ।
ଆମର ସକାଳେ ଖାଇଛି କରି ମାଛ 2 କିଲୋ।
ଆମର ସକାଳେ ଯାଇନି, ଆମର ବି ଯାଇଛି ରୋହି ମାଛ।
ଆମର ଦେଶୀ ମାଛ ଧରା ହେଇଥିଲା।
ଆହୁରି ଅଛନ୍ତି ବା।
ମାଛ ପଡ଼ିବେ ତ ଜାଲ ଏମିତି ଛଡ଼ଉଥାଉ, ଚାରି ଜଣ ହେଇଛି, ଆମେ ଚାରି ଜଣ ଛଡ଼େଇ ପାରିବା।
ହୁଁ।
କେତେ ମାଛ ପଡ଼ିବ ତାପରେ ଯୋଉ ପାଣିଟା ଆସିବ ସେ ପାଣିରେ ପଡ଼ିବ।
ହୁଁ, ଡ୍ୟାମ୍ ପାଣିଟା ଆସିଲେ ବଢ଼ିବ ଆଉ।
ଏଇଟା ଡ୍ୟାମ୍ ପାଣି ଯେ ଆ ପରେ ଆଉ ଗୋଟେ ପାଣି ଅଛି।
ହଁ।
16ଟା ଗେଟ୍ ଖୋଲିଛି ବା।
20ଟା।
20ଟାରୁ 16ଟା ହେଇଗଲା, 20ଟାରୁ 16ଟା ହେଇଗଲା, ବନ୍ଦ କରିଦେଇଛି। ସେ ଖାଲି ବେଙ୍ଗ ଫୁଲା କୁଟିଲା ଆଉ।
ଗଲି ଏ ଲାଗିଲା ଏଠି।
ଏଟା ପ୍ରଶ୍ନ ଚିହ୍ନ ରଖିଛି ନା।
ତା ନେଇଯାଉନୁ, ରଖିବୁ ଘରେ।
ଆମର ଯେମିତି ଆକୁଆରେ ସବୁ ରଖା ହେଇଛି।
ହଁ।
ତମ ଆନକୁ ଦେଇଦବ, ଆନ ଖେଳିବ।
ହଁ, ତାକୁ ନେଇଗଲେ ସିଏ ନେଇଯିବ। ଗୋଟେ ଜରିଆ ପୁରଉନୁ ନେଇଯା। ଜରିଆ ପରେ।
ଟାଇମ୍ 12ଟା ହେଇଗଲାଣି।
ଟାଇମ୍ ହବ ଆଉ 45 ଆଉ 11:45 ଆଉ 12ଟା ହେଇଗଲାଣି, ଚାଲ ଯିବା ଭାରି।
ସେ କ'ଣ? ହଁ।
ଚାଲ ଯିବା ଭାରି।
ମତେ ଏଇନେ
ଗୋଟେ ଅଛି
ଦେଖିରେ।
ତାକୁ ଖାଇବୁ, ଖାଉନୁ।
ମତେ ଗାଲଟା।
ଗୋଟେ କଣ ଆଉ ତାକୁ ଗୋଟେ ଫଟୋ ଗୋଟେ ସେ ଗୋଟେ ତୋ ପେଟକୁ ସେମିତି କିଏ ଗୋଟେ ଫଟେଇବ ରହ। ଚିକେନ ଭାତ ଖାଉଛୁ, ତୋ ପେଟକୁ ଫଟେଇବ।
ତାଙ୍କ ସେଇଟା ଏଇଟା ତ।
ହଁ, ବେକ ନା କାହିଁ ତାକୁ ମାରୁଛୁ କହିଲୁ? ଶୋଇବେ ତାକୁ କେଡ଼ିଟେ ମାଛ କହିଲୁ।
ହୁଁ, କିଏ ମାଛ ବେ? ରକେଟ।
ପାଇବୁନି, ସେ ପଳେଇଲା ହେଲା।
ରକେଟ ସାଙ୍ଗେ ସାଙ୍ଗେ ଦେଖୁଛ ଟିକେ। ତା ବେଳା ସାଙ୍ଗେ।
ଆହୁରି ଗୋଟେ ପକେଇଲେ। ଚାଲ ଯିବା ଚିକୁ।
ରହୁନ, ଖାଲି ଚିକେନ କଷା ହେଇଛି ବୋଲି ଆଜି ଘରେ ତ ହଉଛ ଖାଇବା।
ହୁଁ, ଆଉ 12ଟା ହେଲେ ଜାଣିପାରୁନୁ ବୋଧେ।
12ଟା ହବ। ରୋହି।
ରୋହି।
କଳା ବହି ଚାଲିଲା।
ବଡ଼ ଖାଇବା।
ଚାଇନା ଫରି। ହୁଁ, ଚାଇନା ଥିବ ଥିବ, ଗୋଟେ ଏଠି ଗୋଟେ ଭାକୁର ପଡ଼ିଥିବ। ଆଉ ମାଛ କାମ କରିବି।
ପଡ଼ିଗଲା ମନ
ସେଇଆକୁ ହେଇଗଲା ଆଉ କଣ ଦରକାର? ଏ ବଡ଼ ମାଛ ପଡୁନାହାନ୍ତି?
ହେଇଗଲା ମନ କଣ।
ବଡ଼ ପଡ଼ିବ ପାଣି କମିଲେ।
ବଡ଼ ମାଛ ପଡ଼ିଯାଉନି ଆ ଦେହରେ?
ପାଣି।
ହଁ।
ପାଣି କମିଲେ କେତେ କେତେ ତଳ ଆଉଛି ଘାସ।
ହଁ, ହୀରା ହଉଛି ହୀରାକୁଦ ଡ୍ୟାମ୍ ପାଣି। ହେଲେ ଦଳ ଆସିବ ମାନେ ସେ ଇଏ ପାଣି ଆସିବ। ବଡ଼ ଦଳ।
ତାର ବିଲକୁ ଉଠେଇ ନେଇଯାଇଛି।
ବିଲ ଯାଉଛି ନା।
ତାର ବିଲଟାକୁ ଉଠେଇ ନେଇଯାଇଛି।
ହୁଁ। ଆଉ ଥରେ ପୁରା ବାଉଁଶ ଗୋଟେ ବୁଦା ଉପୁଡ଼ିକି ଆଇଲା ସେତେବେଳେ, ସେଥର ହେଇଥିଲା ପାଣି ପୁରା ପ୍ରବଳ ଲେଖା। ସେପଟେ ଫ୍ରିଜ ଭିତରେ ପୁରେଇଲା, ଏମିତି ଏପଟେ ଯାଉଛି ନା, ଫ୍ରିଜ ଭିତରେ ପୁରେଇଲା ଯାଇକି ସେପଟେ ପୁରା ଗୁଣ୍ଡ କରିକି ବାହାର କଲା ସବୁ, ମଡ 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 କରି।
ପୁରା ବୁଦାଟା ନା ଭାଙ୍ଗି।
ଆଉ ପୁରା ବୁଦାଟା ପୁରା ହେଇଥିଲା।
ମାନେ ଡ୍ୟାମ୍ ପାଖକୁ ଯିବା, ହୀରାକୁଦ ଡ୍ୟାମ୍।
କୋଉଠି ଯିବୁ ଡ୍ୟାମ୍ ପାଖକୁ?
ହୀରାକୁଦ ଡ୍ୟାମ୍।
ହଁ, ଡ୍ୟାମ୍ ଯାଉନୁ।
ହୀରାକୁଦ ଡ୍ୟାମ୍। ପାଣି ଭିତରେ ଯିବ, ଟିକେ ବସି ପଡ଼ିବ, ପେଲିକି ନେଇ ପଳେଇ ଆସିବ ଆମର ଏଇ ଏଠି ଆଜି ଗେଟ୍ ଖୋଲା।
ଆଉ ଥରେ ଏଠି ମାଛ। ହାଁ, ଜେଇ ମାଛ ଦେଖେ। ଜେଇ ମାଛ ହେଇଗଲା ନା, ହେଇଗଲା ମାଛ। ହାଁ, ଆଉ ଗୋଟେ କାହିଁକି
ଆଉ ଗୋଟେ।
ନେଇକି ଆସିଲା।
ବଡ଼ ଧରିବ ବୋଲି।
ମାଛ ଧରିବା ପୁରା ଏକ୍ସପର୍ଟ।
ହୁଁ, ସେ କୋଉଠାର?
ଏଇଟା ଘର ଏଇଠି ନା।
ତାଙ୍କରି ଗାଁ।
ଓ ହଁ। ସେ
ବେଙ୍ଗ ପୁରା କେତେ ବଡ଼ ଫୁଲିଛି।
ଖାଲି ବେଙ୍ଗ ଫୁଲେ କଣ ନା। ହୁଁ।
5ଟା ଆସିବ।
ସେ 5ଟା ବେଳକୁ ରାତିରେ ବୁଲିବା ଯିବା।
ରାତିରେ ରହିବା ଏଇଠି ଆଉ ଯିବୁ ବୁଲିବା ଯିବା କଣ?
ଭାବିଲେ
ହୁଁ, ଏଇଠି ରୋଷେଇ କରିବା, ଖାଇବା ପିଇବା ଆଉ।
ଲାଗୁଛି ରେ।
ଆଉ ଗୋଡ଼ ଖସିଗଲା।
ଆଉ ଏଇଠି
ହଁ।
ଗାଡ଼ି ଗୋଟେ ବୁଲିଯିବ।
ସେଇ ନା।
ମୁଁ ଆଜି ମୋ ଗୋଡ଼ ହାତ ଯାଉନି, ଡାଲି ତରକାରୀ କେମିତି ପଡ଼ିଯାଉଛି।
ପୁଣି ପଡ଼ିବ। ବଡ଼ ମାଛଟା ପଡ଼ିଛି, ଭିଡ଼ି ହଉନି।
ରୋହି ପଡ଼ିଲେ ଆଉ ଛୋଟିଆ ବା ସେଇ
କିଛି ନାହାନ୍ତି। ସିଏ କଣ ମେଞ୍ଚେ ଖଣ୍ଡେ ଧରି ପକେଇଲା, ପଳେଇଲା ସିଏ ତାର। ଆଜିକୁ ପଳେଇବା, ଠିକ ଅଛି। ଆଜି ଚିକୁ ଥାଉ, ମୁଁ ଚାଲିଲି। ଚିକୁ ସେ ଥାଉ ଥାଉ, ଚିକୁ ରହିବ। ଚିକୁ ଯିବନି ଆଉ, ପୁରା ଯିବୁନୁ କହୁଛୁ। ପୁରା କେମିତି ଦେଖାଯାଉଛି ପୁରା ଚାରିଆଡ଼େ, ପୁରା ଗଛ ପୁରା ନେଳି ନେଳି ସବୁ ଦେଖାଯାଉଛି, ନେଳି ନେଳି ସବୁ ଦେଖାଯାଉଛି। ହୁଁ, ଚଢ଼େଇ କଣ ଚଢ଼େଇ ସ୍ୱର କହୁଛୁ, ଚଢ଼େଇ ସ୍ୱର।